ସାର୍ ମୋତେ ମୋ ବ୍ୟାକ୍ ସାଇଡ଼ରୁ ଧରିଲେ, ଚେଷ୍ଟକୁ ବହୁତ ଜୋର ପ୍ରେସ୍ କରିବାକୁ
କିଏ ସେ ଧଳ ସାର୍? କଳା ବିଭାଗର ଅଧ୍ୟାପକ, ହେଲେ ଜଣେ କାମୁକ କଳାକାର।
ସାର୍ ପ୍ୟାଣ୍ଟ ଓହ୍ଲେଇଲେ, ମୁଁ ଜୋରସେ ଚିତ୍କାର କରିବାରୁ ସେଇ କଲେଜର ପିଅନ ଆସିଲେ।
ପ୍ରାକ୍ଟିକାଲରେ ମାର୍କ ଦେବେ କହି ନିଜେ ପ୍ରାକ୍ଟିକାଲ କରିବାକୁ ମନା କରିଥିଲେ। ଛାତ୍ରୀଙ୍କୁ ମାଡ଼ି ବସି ଛାତି ପେଟ ଅଣ୍ଡାଳିଲେ।
ଆଉ ମୋର ଧୈର୍ଯ୍ୟ ନଥିଲା, ମୁଁ କ'ଣ ହେଉଛି, ଆଉ ମୁଁ ଅଟକେଇ ବି ପାରୁନଥିଲି। ଆଉ ଦୁଇ ତିନି ଥର ଜୋରସେ ଚିଲେଇଲି।
ଜଣେ ମ୍ୟାଡାମ ଓ ପିଅନ ଦୁଆର ଜଗିଥିଲେ। ଭିତରେ ଧଳ ସାର୍ ଖେଳ କରୁଥିଲେ। ହେଲେ ଛାତ୍ରୀଙ୍କୁ କଷ୍ଟ ହେବାରୁ, ହଁ ଆଜ୍ଞା, କଲେଜରେ ଚାଲିଥିଲା ପ୍ରାକ୍ଟିକାଲ ଏକ୍ଜାମ। ପ୍ରାକ୍ଟିକାଲରେ ମାର୍କ ବଢ଼ାଇ ଦେବେ କହି ସାର୍ ଛାତ୍ରୀଙ୍କ ସହ ପ୍ରାକ୍ଟିକାଲ କରିବାକୁ କମନ ରୁମ୍ ଭିତରକୁ ଡାକିନେଲେ। ଆଉ ରୁମ୍ ଭିତରେ ମାଡ଼ି ବସି ଛାତ୍ରୀଙ୍କ ସହିତ ଏମିତି କିଛି କରିଦେଲେ। ବାସ୍, ଆଉ ଏବେ ଉଠୁଛି ପଡୁଛି ଏହି କଲେଜ କ୍ୟାମ୍ପସ। ଆନ୍ଦୋଳନରେ ବସିଛନ୍ତି କଲେଜର ଛାତ୍ରଛାତ୍ରୀ। କାରଣ କଲେଜର ଅର୍ଥନୀତି ବିଭାଗର ଅଧ୍ୟାପକ ବିଦ୍ୟାଧର ଧଳଙ୍କ ନାଁରେ ଆସିଛି ବଳାତ୍କାର ଅଭିଯୋଗ। ପ୍ରାକ୍ଟିକାଲ କରିବାକୁ ଚାହୁଁଥିଲେ ଧଳ ସାର୍। ପ୍ରାକ୍ଟିକାଲ ମ୍ୟାଡାମକୁ କହି ଛାତ୍ରୀଙ୍କୁ କମନ ରୁମକୁ ଡାକି ନେଇଥିଲେ। ଆଉ କାଳେ ଭଲ ପ୍ରାକ୍ଟିକାଲ ନମ୍ବର ଦେବେ କହି ଛାତ୍ରୀଙ୍କୁ ପଛପଟୁ ମାଡ଼ି ବସିଥିଲେ। ଟିକେ କୋପରେଟ୍ କରିବାକୁ ଛାତ୍ରୀକୁ କହିଥିଲେ। ଜୋରସେ ମାଡ଼ି ବସି ପେଟ ଛାତି ଅଣ୍ଡାଳିଥିଲେ। କଳାକାର କଳା ବିଭାଗରେ ପାଠ ପଢ଼ାଉଥିବା ଅର୍ଥନୀତି ଅଧ୍ୟାପକ ବିଦ୍ୟାଧର ଧଳଙ୍କ କଥାରେ ଛାତ୍ରୀ ଜଣକ ରାଜି ନ ହେବାରୁ ଛାତ୍ରୀଙ୍କୁ ଭିଡ଼ି ଧରିଥିଲେ ଧଳ ସାର୍। ଆଉ କାଳେ ସାର୍ଙ୍କ ଭିତର ଖେଳକୁ କିଏ ଦେଖିଦେବ ବୋଲି କଲେଜ ପିଅନକୁ ଦୁଆର ମୁହଁରେ ଜଗେଇ ଦେଇଥିଲେ। ଟିକେ କୋପରେଟ୍ ନ କଲେ ଭିଡିଓ ଭାଇରାଲ କରିଦେବି କହି ଛାତ୍ରୀକୁ ଧମକ ଦେଇଥିଲେ। ଛାତ୍ରୀ ଜଣକ ଯେତିକି ମନା କରୁଥିଲେ, କଳା ବିଭାଗର କଳା ସାର୍ ଛାତ୍ରୀକୁ ସେତିକି ଭିଡ଼ି ଧରୁଥିଲେ। ଆଉ ଶେଷରେ ଛାତ୍ରୀ ଜଣକ ଜୋରସେ ପାଟି କରି ଚିଲାଇବାରୁ ଦୁଆରରେ ଥିବା ପିଅନ କବାଟ ଖୋଲିଦେଲେ। ଆଉ ଏବେ କାନ୍ଦି କାନ୍ଦି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରୀ ଜଣକ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ବାଲିଆ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟରେ। ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଶ୍ରାବଣୀ ଜେନାଙ୍କୁ ଅର୍ଥନୀତି ବିଭାଗର ଅଧ୍ୟାପକ ବିଦ୍ୟାଧର ଧଳ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିବା ନେଇ ଥାନାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଏହି ଅଧ୍ୟାପକ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଭିଯୋଗ ମୁତାବକ, ଗତ 6 ତାରିଖରେ ପ୍ରାକ୍ଟିକାଲ ପରୀକ୍ଷା ଚାଲିଥିବା ବେଳେ ଛାତ୍ରୀ ଜଣକ ପରୀକ୍ଷା ଦେବା ସମୟରେ ଅଧ୍ୟାପକ ବିଦ୍ୟାଧର ଛାତ୍ରୀଙ୍କୁ ଅନ୍ୟ ଏକ କୋଠରୀକୁ ଡାକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଛାତ୍ରୀ ଜଣକ ଚିତ୍କାର କରିବାରୁ କଲେଜର ପିଅନ ପ୍ରତାପ ମଲ୍ଲିକ ଆସିଥିଲେ ମଧ୍ୟ ପ୍ରତିବାଦ ନ କରି କିଛି ନ ଦେଖିଲା ପରି କବାଟକୁ ଭଲ ଭାବେ ବନ୍ଦ କରି ଚାଲି ଯାଇଥିଲେ।
ସାର୍ ମୋତେ ମୋ ବ୍ୟାକ୍ ସାଇଡ଼ରୁ ଧରିଲେ, ବ୍ୟାକ୍ ସାଇଡ଼ରୁ ମୋ ଚେଷ୍ଟ ଆଉ ପେଟ ପଟୁ ଧରିଲେ। ଧରିକି ମୋତେ ସେ ରୁମ୍ ଭିତରକୁ ଟାଣିଲେ। ମୁଁ ସେ ସାର୍ଙ୍କୁ ମନା କରୁଛି, ଆଭଏଡ଼ କରୁଛି, ସାର୍ କ'ଣ କରୁଛନ୍ତି? ସାର୍ ମୋତେ ଜୋର ଜବରଦସ୍ତି ସେ ଆର୍ଟ୍ସ ରୁମ୍ ଭିତରକୁ ଟାଣି କବାଟକୁ ଗୋଟେ ସାଇଡ଼ରୁ ଆଉଜେଇଥିଲେ। ସାର୍ ମୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କଲେ, ଚେଷ୍ଟକୁ ବହୁତ ଜୋର ପ୍ରେସ୍ କରିବାକୁ ଲାଗିଲେ। ପେଲା ପେଲି ଭିତରେ ସ୍ଲିପ୍ କରିଗଲା, ମୁଁ ତଳେ ପଡ଼ିଲି, ଉଠି ପାରିଲିନି, ଗୋଡ଼ ମୋଡ଼ି ହେଇଗଲା। ସାର୍ ସେଇ ସମୟରେ ତାଙ୍କ ପ୍ୟାଣ୍ଟ ଓହ୍ଲେଇବାକୁ ଚେଷ୍ଟା କରୁଥିଲେ। ସାର୍ ପ୍ୟାଣ୍ଟ ଓହ୍ଲେଇଲେ, ମୁଁ ଜୋରସେ ଚିତ୍କାର କରିବାରୁ ସେଇ କଲେଜର ପିଅନ ଆସିଲେ, ପ୍ରତାପ ଭାଇ। ପିଅନ ଯିଏ ପ୍ରତାପ ମଲ୍ଲିକ, ସେ ପ୍ରତାପ ଭାଇ ଆସିଲା ପରେ ଦେଖିକି ସେ କିଛି ନ ଦେଖିଲା ଭଳିଆ ଆଉ ଗୋଟେ ସାଇଡ଼୍ କବାଟ ଆଉଜେଇକି ପଳେଇଲେ। ଆଉ ମୋର ଧୈର୍ଯ୍ୟ ନଥିଲା, ମୁଁ କ'ଣ ହେଉଛି, ଆଉ ମୁଁ ଅଟକେଇ ବି ପାରୁନଥିଲି। ଆଉ ଦୁଇ ତିନି ଥର ଜୋରସେ ଚିଲେଇଲି। ଚିଲେଇଲା ପରେ ପ୍ରଥମ ବର୍ଷର କିଛି ଛାତ୍ର ଥିଲେ, ସେମାନେ ଯେତେବେଳେ ଆସିଗଲେ ସେ ହଲ୍ ଭିତରୁ, କେସ୍ କେସ୍ କହି ଆସିଗଲେ, ସାର୍ ବାହାରିକି ପଳେଇଲେ, ହଲ୍ରୁ ବାହାରିକି ପଳେଇଲେ। ବହୁତ ଧମକ ବି ଦିଆଯାଉଛି, ବାଟରେ ଯିବା ଆସିବା ସମୟରେ ଲୋକ ଜଗୁଛନ୍ତି, ଫଲୋ କରୁଛନ୍ତି। ପ୍ରିନ୍ସିପାଲ ବି ବହୁତ ଧମକ ଦେଉଛନ୍ତି, କହୁଛନ୍ତି କେସ୍କୁ ଦାବି ଦେବା ପାଇଁ। ଏ କଥା ମୁଁ କେସ୍ କରିସାରିଲିଣି 15 ତାରିଖରୁ, ଆଜି ଏତେ ଦିନ ହେଇଗଲାଣି, ଏବେ ଯାକେ ନା ସେ ଗିରଫ ହେଇଛନ୍ତି ନା କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୁଁ ଚାହୁଁଛି ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, ମିଡ଼ିଆ ଭାଇ ଭଉଣୀମାନେ ମୋତେ ସପୋର୍ଟ କରିବେ। ମୋତେ ଏବେ ଜଷ୍ଟିସ୍ ଦରକାର।
ତେବେ ଏମିତି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ମହାବିଦ୍ୟାଳୟ ପରିସରରେ ଦିନକୁ ଦିନ ଛାତ୍ର ଅଶାନ୍ତି ତୀବ୍ର ହେଉଥିବା ବେଳେ ଆଗକୁ ମୋହନ ସରକାର କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ ଏକ୍ସପୋଜ।